ବାଲେଶ୍ୱର ଫକୀରମୋହନ ଗୋଲେଇ ଫ୍ଲାଏଓଭର ବ୍ରିଜ୍ ଉପରୁ ରାତି 10:30ରେ ଗଳି ପଡ଼ିଥିଲା ଲକ୍ଷ୍ମୀ ବସ୍। ବସ୍ଟି ଅଦାଲତ ସାମ୍ନା ଏକ ଦୋକାନ ଉପରେ ଆଗ ଚକା ଥିଲା, ପଛ ଚକା ବ୍ରିଜ୍ ଉପରେ ଝୁଲନ୍ତା ଅବସ୍ଥାରେ ରହିଥିଲା। ଘଟଣାସ୍ଥଳରୁ ଡ୍ରାଇଭର, ହେଲ୍ପର ଫେରାର ହୋଇଥିଲେ। ବସ୍ଟି ଦହପଡ଼ା ନୂଆସାହି ଦେଇ ନୂଆପାଡ଼ି ରୁଟ୍ରେ ଚାଲୁଥିଲା। ଲୋକଙ୍କୁ ଛାଡ଼ି ଖାଲି ଗାଡ଼ି ନେଇ ଫକୀରମୋହନ ଗୋଲେଇରୁ ବସ୍ଷ୍ଟାଣ୍ଡ ଅଭିମୁଖେ ଯାଉଥିବା ବେଳେ ଘଟିଥିଲା ଦୁର୍ଘଟଣା। ଘଟଣାସ୍ଥଳରେ ବାଲେଶ୍ୱର ପୋଲିସ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ସମୀକ୍ଷା କରିଥିଲେ। ଉଦ୍ଧାର କାର୍ଯ୍ୟରେ ଚାରୋଟି କ୍ରେନ୍ ସହ ଓଡ୍ରାଫ୍ ବାହିନୀ ଓ ଅଗ୍ନିଶମ ବାହିନୀ ମିଳିତ ଉଦ୍ୟମରେ 2 ଘଣ୍ଟା କସରତ ପରେ ଲକ୍ଷ୍ମୀ ବସ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା।
ଆମର जो ସହଦେବ ଖୁଣ୍ଟା ବ୍ରିଜ ଅଛି, ସେଠି ଆରାଉଣ୍ଡ 10:30 ବସ୍, जो ଆମର ବସ୍ ଡ୍ରାଇଭର ଥିଲେ, ସେ ଶେରଗଡ଼ରେ जो ସର୍ଭିସ ଡେପୋ ଅଛି ସେଠାରୁ ଆଣିକି ବସ୍ ଡେପୋକୁ ନେଇକି ଯାଉଥିଲେ। ସେତେବେଳେ ଇଏ ଆରାଉଣ୍ଡ 10:30 ଏଟା ଆକ୍ସିଡେଣ୍ଟ ହେଲା। ଯେହେତୁ ଆମର ଏ ଯେଉଁ ବ୍ରିଜ ରହୁଛି, ବ୍ରିଜର ଗୋଟେ କର୍ଣ୍ଣରକୁ ମାଡ଼ିକି ବସ୍ ପୁରା ତଳରେ ଝୁଲି ଯାଇଥିଲା। ଆଜ୍ ଅଫ୍ ନାଉ ଯେତିକି ପ୍ରାଇମରୀ ସବୁ ଆମର ଇଏ ଅଛି, ବସ୍କୁ ଆମେ with the help of fire department, RTO, police, emergency ସମସ୍ତେ ମିଶିକି ବସ୍କୁ ଆମେ ରୋଡ଼ରେ ନେଇ ଆଣି ରଖିଛୁ। ତାକୁ ଡେପୋ ଆମେ ପଠାଇଦେବୁ। और ଏକ୍ଜାକ୍ଟ କଜ୍ ଅଫ୍ ଆକ୍ସିଡେଣ୍ଟ ଯେତେବେଳେ ପୁରା ତାର ରିଭ୍ୟୁ ହେବ और ଇନକ୍ୱାରି ହେବ, ସେତେବେଳେ ଜଣା ପଡ଼ିବ whether it was mechanical failure or driver's mistake। ସେଟା ଏବେ କିଛି କହି ହେଉନାହିଁ।
ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।